ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ରୋଷି ବିଜୟା ଭୂତି ଧ୍ରୁବା ନୀତି ମତିର୍ମମ। କୃଷ୍ଣ କୃଷ୍ଣ ମହାଯୋଗିନୀ ଭକ୍ତାନାଙ୍ଗ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେ ବାସମାନ। ଆଜି ଏକାକାର ସମସ୍ତେ ହେଇଯାଇଛନ୍ତି। ଭକ୍ତ ଭଗବାନ, ଭକ୍ତଙ୍କର ଇଚ୍ଛା ଟିକେ ଭଗବାନଙ୍କ ସାଙ୍ଗରେ ମିଳିବେ, ପ୍ରଭୁଙ୍କର ଇଚ୍ଛା ଭକ୍ତଙ୍କ ସାଙ୍ଗରେ ମିଳିବେ। ଆଉ ଏଇ ଭକ୍ତ ଭଗବାନର ହେଉଛି ମହାମିଳନ ଘୋଷଯାତ୍ରା। ଏଇ ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥ, ଭ୍ରାତା ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ତିନି ଜଣ ଯାକ ଭକ୍ତଙ୍କର ଉଦ୍ଧାର ପାଇଁ, ପାପୀଙ୍କର ତାରଣ ପାଇଁ ଆଜି ଏଇ ମହାଯାତ୍ରା, ଏଇ ନନ୍ଦିଘୋଷ ଯାତ୍ରା। ଏଇ ନନ୍ଦିଘୋଷ ଯାତ୍ରାରେ ଭକ୍ତଙ୍କର ଶୁଭେଚ୍ଛା କାମନା ଆମେ କରୁଛୁ। ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ପୀଠରୁ ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ଆମର ଇଚ୍ଛା।
ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ଆଜି ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ଆସୁଛନ୍ତି, ସେତେବେଳେ ଯେହେତୁ ଆମେ ତାଙ୍କର ସେବକ, ଆମେ ତାଙ୍କର ଛୁଆ, ଆଜି ଆତ୍ମବିହୋଳ ହେଇଯାଇଛୁ। ମହାପ୍ରଭୁଙ୍କୁ ଆଜି ହାତ ଟେକି ଡାକୁଛୁ, ହେ ପ୍ରଭୁ, ଏ ଜନମାନସରେ ଆପଣମାନଙ୍କର ଛୁଆଙ୍କୁ, ଆପଣମାନ ଭକ୍ତଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଯଦି କାହାକୁ ପଚରାଯାଏ ତମ ବାପାଙ୍କ ନାଁ କ'ଣ, ତେବେ ପ୍ରଶ୍ନ ଉଠେ, ଜଗତର ନାଥ ଜଗନ୍ନାଥଙ୍କର ବାପା କିଏ? ଜଗନ୍ନାଥ ସ୍ୱୟଂ ମୁଖ ନିଃସୃତ ବାଣୀ, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଆଜି ସେଇ ଭକତମାନଙ୍କ ପାଇଁ, ତାଙ୍କରି ପିଲାମାନଙ୍କ ପାଇଁ ସମସ୍ତ ଦୁନିଆର ଯେତେ ଯାହା ଝଡ଼ଝଞ୍ଜା ଅଛି ସବୁକୁ କାଟି ଆଜି ବଡ଼ଦାଣ୍ଡରେ ରଥ ଉପରେ ବିରାଜମାନ କରି ବାହୁ ମେଲାଇଛନ୍ତି, ଆଖିକି ଆଖି ଯୋଡ଼ି ଦେବାକୁ କହିଛନ୍ତି, ଆସ ଭକ୍ତ, ବାହୁରେ ବାହୁ ଛନ୍ଦ, ଆଖିକି ଆଖି ମିଶାଅ, ତାହେଲେ ତମେ ମୋର, ମୁଁ ତୁମର। ଆଜି ଏଇ ଆନନ୍ଦରେ ଆମେ ସମସ୍ତେ ଦଇତା ସେବକ, ପୂଜା ପଣ୍ଡା, ସମସ୍ତ ଭକ୍ତ ମାନସ ଆଜି ସମସ୍ତେ ଏକ ସ୍ୱରରେ ବୋଲରେ ଜଗବାର ହରି ବୋଲ।